ନମସ୍କାର ଦର୍ଶକ ବନ୍ଧୁ, ଏନ୍ପି କୁକିଂ ଚ୍ୟାନେଲରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ସାରୁର ପୀଠଉ ଭଜା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ହେଲେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ତ ଆଉ ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ମୁଁ ପ୍ରଥମେ ଏଠି ଦୁଇଟି ସାରୁ ନେଇଛି। ଏବେ ଏହାକୁ ଏହାର ଚୋପାକୁ ଛଡ଼େଇ ଏହାକୁ ଆମେ କାଟିଦେବା ଗୋଲ ଗୋଲ କରି। ଏବେ ମୁଁ ସାରୁକୁ ଗୋଲ ଗୋଲ କରି କାଟି ଦେଇଛି। ଏବେ ସାରୁକୁ ଗୋଟିଏ ଜାଗାରେ ନେଇ ଏଥିରେ ପାଣି ଦେଇ ଏହାକୁ ଟିକେ ସିଝେଇ ଦେବା। ସାରୁ ଟିକେ ସିଝିଗଲା ପରେ ଆମେ ଗ୍ୟାସକୁ ବନ୍ଦ କରିଦେବା ଏବଂ ସାରୁକୁ ଆଉ ଗୋଟେ ଜାଗାରେ ବାହାର କରିଦେବା। ଏହାପରେ ମୁଁ ନେଇଛି ଅରୁଆ ଚାଉଳ। ମୁଁ ଅରୁଆ ଚାଉଳକୁ ବତୁରାଇ ଦେଇଥିଲି। ଏଥିରେ ଗୋଟେ ଚାମଚ ଜିରା, 1 ଇଞ୍ଚ ଅଦା ଏବଂ କିଛି ରସୁଣ ନେଇଛି। ଏବେ ଜିରା, ଅରୁଆ ଚାଉଳ, ଅଦା, ରସୁଣକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ମୁଁ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏହାପରେ ସାରୁକୁ ବି ଆଉ ଗୋଟେ ଜାଗାରେ ବାହାର କରିଦେଇଛି। ଏବେ ଆମେ ସାରୁରେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ପିଠଉକୁ ଦେବା। ଏହାପରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଏସବୁକୁ ଭଲ ଭାବରେ ମିଶାଇ ଦେବା। ଏବେ ମୁଁ ଏହାକୁ ଭଲ ଭାବରେ ମିଶାଇ ଦେଇଛି। ଏହାପରେ ଆମେ ଗ୍ୟାସରେ ତାୱା ବସାଇବା। ତାୱା ଗରମ ହେଲା ପରେ ଏଥିରେ ତେଲ ଦେବା। ତେଲ ଗରମ ହେଲା ପରେ ଆମେ ପିଠଉ ସହିତ ମିଶାଇକି ରଖିଥିବା ସାରୁକୁ ଗୋଟିଏ ଗୋଟିଏ କରି ନେଇ ତାୱାରେ ପକାଇବା। ଏବେ ମୁଁ ଏସବୁକୁ ତାୱାରେ ପକାଇ ଦେଇଛି। ଏହାର ଗୋଟିଏ ପଟ ହେଲା ପରେ ଆମେ ଏହାକୁ ଆଉ ଗୋଟେ ପଟରେ ଓଲଟେଇବା। ଏବେ ମୁଁ ଏସବୁକୁ ଆଉ ଗୋଟେ ପଟରେ ଓଲଟେଇ ଦେଇଛି। ଏବେ ଏହାର ଦୁଇ ପଟର କଲର୍ ଚେଞ୍ଜ ହୋଇଗଲା ପରେ ଏବଂ ଏହା ଭଲ ଭାବରେ ଭାଜି ହେଇଗଲା ପରେ ଆମେ ଗ୍ୟାସକୁ ବନ୍ଦ କରିଦେବା ଏବଂ ଏହାକୁ ଆଉ ଗୋଟେ ଜାଗାରେ ବାହାର କରିଦେବା। ଏବେ ପ୍ରସ୍ତୁତ ହେଇଯାଇଛି ଆମ ସାରୁର ପୀଠଉ ଭଜା। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଜ ମତାମତ କମେଣ୍ଟରେ ଜଣାନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ହେଲେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।